ବ୍ଳକ ସ୍ତରୀୟ ପରାମର୍ଶ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଠାରେ ବ୍ଳକ ସ୍ତରୀୟ ପରାମର୍ଶ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି 18/1/2024 ତାରିଖରେ। ବ୍ଳକ ସ୍ତରୀୟ ପରାମର୍ଶ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ବିଡିଓ ସୁଶ୍ରୀ ସୁବ୍ରିଞ୍ଜ ପ୍ରଧାନ ଏବଂ ବିପମ ସୁଚିତ୍ରା ମହାପାତ୍ର, ରାୟଗଡ଼ା ଏମ୍ପ୍ଲୟମେଣ୍ଟ ଅଫିସର ତତ୍ତ୍ୱମସୀ ମହାପାତ୍ର ଉପସ୍ଥିତ ଥିଲେ। ବ୍ଲକର ବେକାରୀ ପିଲାମାନଙ୍କୁ କିପରି ଭାବରେ ନିଯୁକ୍ତି ପାଇବେ, ସେଇଥିପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚମରୁ +2 ପର୍ଯ୍ୟନ୍ତ ପିଲାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ରେଜିଷ୍ଟ୍ରେସନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛଅଟି ବିଭାଗର ପ୍ରତିନିଧି ଯୋଗ ଦେଇଥିଲେ। ସିପେଟ୍, ଟିଟିଟିସି, ଏଲ୍ଏସ୍ଟି ରାୟଗଡ଼ା, ଗ୍ରାମ ତରଙ୍ଗ, ବିଦ୍ୟାଭାରତୀ, ଗଭର୍ଣ୍ଣମେଣ୍ଟ ଆଇଟିଆଇ ରାୟଗଡ଼ା, ଗଭର୍ଣ୍ଣମେଣ୍ଟ ଆଇଟିଆଇ ବିଷମ କଟକ, ୟୁଜିଏମ୍ଆଇଟି, ଏପରି ଭାବରେ ପ୍ରକାରର ଡିପାର୍ଟମେଣ୍ଟର ପ୍ରତିନିଧି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ସୁରୁଖୁରୁରେ ପରିଚାଳିତ ହୋଇଥିଲା ଏବଂ ଉତ୍ସାହର ସହ ସମସ୍ତେ ଶେଷ ସମୟ ପର୍ଯ୍ୟନ୍ତ ରହିଥିଲେ। ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।